ସୋନପୁର ସହରରେ କିଛି ଦିନ ଭିତରେ ବଢ଼ି ଚାଲିଛି ଚୋରି ଡକାୟତି। ସୋନପୁର ସହରରେ ଘର ମଧ୍ୟରୁ ବାଇକ୍ ଚୋରି, ସ୍ଥାନୀୟ କାଳୀ ମନ୍ଦିର ସମ୍ମୁଖ ରାସ୍ତାରୁ ବାଇକ୍ ଚୋରି, ବୁଢ଼ାରଜା ଛକରେ ଟାଟା ଏସି ଡ୍ରାଇଭର ଅଟକି ପରିସ୍ରା କରିବା ସମୟରେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରି ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିବା ଏପରି ଅନେକ ଘଟଣା ସହରବାସୀଙ୍କୁ ଭୟଭୀତ କରିଦେଇଛି। ସ୍ଥାନେ ସ୍ଥାନେ ସହରରେ ଅନେକ ମୁଖ୍ୟ ରାସ୍ତାରେ ମଦ ବିକ୍ରି ଚାଲିଛି। ସହର ମଧ୍ୟରେ କଫ୍ ସିରପ୍ ଓ ନିଶା କାରବାର ବୃଦ୍ଧି ଚାଲିଥିବା ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସୁବର୍ଣ୍ଣପୁର ଥାନା ଅଧିକାରୀ ଶ୍ରୀ ତାପସ ଭୋଇ। ଜନସାଧାରଣ ଯଦି କିଛି ସୁରାଗ ଦେବେ, ଚୋରକୁ ନିଶ୍ଚୟ ଧରିବେ କହି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ଭୋଇ।
ଏଟାର ଉପରେ ଯେନ୍ଟା ବି ଖବର ପାଉଛୁ, ପୋଲିସ ତରଫରୁ ଆକ୍ସନ୍ ନିଆଯାଉଛି। ବିଭିନ୍ନ କେସ୍ ମାନେ ବି ରେଜିଷ୍ଟ୍ରି କରାଯାଉଛି, ଇନଭେଷ୍ଟିଗେସନ୍ କରାଯାଉଛି। ଯେନ୍ ଜାଗାରେ ଏପ୍ରୋପ୍ରିଏଟ୍ ଜାଗାରେ ଆରେଷ୍ଟ କରିକି ଫରୱାର୍ଡ଼ ବି କରାଯାଉଛି। ଆଉ ଏସ୍ପିଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ଏଟାର ଉପରେ ସ୍ପେଶାଲ ଧ୍ୟାନ ରଖବାର୍ ଲାଗି କୁହାହେଇଛି। ତ ଆମେ ଚେଷ୍ଟା କରୁଛୁ ଯେନ୍ତା ଜନସାଧାରଣଙ୍କ ସହଯୋଗ ପାଇକରି କିଛି କ୍ଲୁ ମିଳିଲେ ଆମେ ସେ ଉପରେ ଆଗକେ ବଢ଼ିଯିବା, ଯେନ୍ଟା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଚାଲିଥିଲା ଠିକ୍। ଯେନ୍ଟା ବି ଖବର ପାଉଛୁ ଆମେ ଯାଉଛୁ। ଆଉ ଆଗକେ ବି ଆଶା କରମୁ କି ଏଇଟା ଯେନ୍ତା ପ୍ରପର ଷ୍ଟେପ୍ ନେଇକରି ବନ୍ଦ କରାଯାଇ ପାରବା, ନିଶ୍ଚିତ ଭାବେ ପଦକ୍ଷେପ। ବୁଢ଼ାରଜାର ଜଣେ ସମ୍ବଲପୁର ଯାଉଥିଲେ ଟାଟା ଏସ୍ ଗାଡ଼ି, ସେ ପରିସ୍ରା କଲା ବେଳକୁ ରାତି ତିନି ଜଣ ପିଲା ଧକ୍କା ଦେଇକରି ତାଙ୍କର ମୋବାଇଲ ଛଡ଼େଇ ନେଇଛନ୍ ବୋଲିକି ରିପୋର୍ଟ ଦେଲେ। ସେଟା କେସ୍ ହେଇଛି। ନାଇଁ, ପାର୍ଟିକୁଲାରଲି ହେନ୍ତା ତ କେନ୍ସି ଜାଗା ଇଏ ନାଇଁନ। ଆମେ କିନ୍ତୁ ପେଟ୍ରୋଲିଂ କରାହେଉଛି, ଯେନ୍ଟା ଧରା ପଡ଼ୁଛନ୍ ସେଟା କେସ୍ କରାହେଉଛି। ନାଇଁ, ପୁଲିସର ଏଥିରେ ବିଲକୁଲ ନାଇଁ। ଯଦି ବି ସେନ୍ତା କିଛି କାହାର ଉପରେ ଖବର ଅଛି, କାହାର ପାଖେ ଖବର ଅଛି, ଆମକୁ ଦେଲେ ଆମେ ନିଶ୍ଚିତ ଭାବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଲାଗି ଲେଖମୁ, ନିଆଯିବ ତାର ଉପରେ ଷ୍ଟେପ୍ ନିଶ୍ଚିତ ଭାବେ। କେସ୍ ହେଇଛି, ସେଥିରେ କ୍ଲୁ ମିଳୁଛି, ନିଶ୍ଚିତ ଭାବେ ଭିତରେ ଯାହା ହେଲେ ବି ଧର୍ମ ଯେନ୍ତା କରି ଆମର ମାନେ ଅଲ୍ ଆଉଟ୍ ଏଫର୍ଟସ୍ ଅଛି କି ଧର୍ମ ଯେନ୍ତା କ୍ଲୁ ମିଳିଛି। ଆମର ନଜର ନାହିଁ, ଯେନ୍ଟା ଅଫିସିଆଲ କାଉଣ୍ଟର ଅଛି ସେମିତି ତ ବିକ୍ରି ହେଉଥିବା, ବାକି ଯେନ୍ଟା ଅଦରୱାଇଜ ଅଛି ବୋଲେ ଆମେ କେସ୍ ହେଉଛି, ଆମର କେସ୍ କରାଯାଉଛି।
ଦେଶୀ ମଦ ବିକ୍ରି ହେଉଛି। ନାଇଁ, ପୁରା ଟାଉନ୍ ଭିତରେ ବି ନ ଅଛି।
ଥାନାର 100-200 ମିଟର ଭିତରେ ହେନ୍ତା ତ କିଛି ଆମ ନଜରରେ ନାଇଁ ଆସି, ଆଉ ଯଦି ନଜରରେ ଆସିବ ନିଶ୍ଚିତ ଭାବେ କରାଯିବ ତାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଲିଙ୍କ ରିପୋର୍ଟ, ୟାନ ଓଡ଼ିଶା।